ହେ ତପ୍ତ କାଞ୍ଚନ ଭରଣା, ତୁମର ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲ। ତୁମକୁ ଛାଡ଼ିଯିବି ତୁମରି ଆସେ, ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ତାମାନେ ମୋ ସ୍ୱପ୍ନ କଣ ବିଫଳ ହେଇଯିବ?
ସ୍ୱପ୍ନ?
ହଁ।
କେଉଁ ସ୍ୱପ୍ନ? କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ?
ଅନେକ ସମୟରୁ ଅନେକ କିଛି ମୁଁ ତମକୁ ନେଇ ସ୍ୱପ୍ନ ଦେଖି ସାରିଛି, ଆଉ ସେଇ ସ୍ୱପ୍ନକୁ ଭାଙ୍ଗି ଦେଇ ତମେ କଣ ଚାଲିଯିବା ପାଇଁ ବସୁଛ?
କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ? ଶୀଘ୍ର ପ୍ରକାଶ କରନ୍ତୁ।
ଆଚ୍ଛା।
ତେଣୁ ମୋର ବହୁତ କାମ ଅଛି।
ସତ କହୁଛନ୍ତି ତାହେଲେ? ଠିକ ଅଛି, ଶୁଣିବେ ତାହେଲେ ସ୍ୱପ୍ନଟି ମୋହର।
ଠିକ ଅଛି।
ହେ ରସିକ, ଶୁଣ ଶୁଣ ତାହେଲେ ସ୍ୱପ୍ନଟି ମୋହର।
ଆରେ ବାବା, ଠିକ ଅଛି, ଶୀଘ୍ର କହିଚାଲ, ତେଣୁ ମୋର ବହୁତ କାମ ଅଛି।
ଜହ୍ନ ଆଜି ପଚାରୁଛି ନଈକୁ ତାହାର, କହିଯା ସ୍ୱପ୍ନଟି ତୋର, ହାୟ କହିଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈକୁ ତାହାର, କହିଯା ସ୍ୱପ୍ନଟି ତୋର, ଓ କହିଯା ସ୍ୱପ୍ନଟି ତୋର। ହେ ପରଦେଶୀ ଶୁଣ କହୁଛି, ମୁଁ ସୁଚିତ୍ରା ରାଜଦୁହିତ୍ରୀ। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି ତମେ ହେବ ସାଥୀ ମୋର, ତମେ ହେବ ସାଥୀ ମୋର।
ଆଉ ତାପରେ?
ଆଉ ତାପରେ?
ହଁ।
ଟିକେ ରୁହ। ହେ ରସିକ, କୁସୁମ ତୋଳି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର। ସେ ରାକ୍ଷସପତି ସେ ମନ।
ନାମ ମୋର ସୁଚିତ୍ରା।
ସୁଚିତ୍ରା?
ହଁ, ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି।
ସତରେ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କଲଣି ସାର୍ଥକ।
ସତରେ ସୁଚିତ୍ରା?
ହଁ।
ଶୁଣିଛି, ଶୁଣିଛି।